ନମସ୍କାର, ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୨୮ ସେପ୍ଟେମ୍ବର, ଶନିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆସନ୍ତା ମାସରୁ ମିଳିବ ରାସନ କାର୍ଡ। ଓଡ଼ିଶା ସମେତ ୯ ରାଜ୍ୟରେ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ଆନ୍ଦୋଳନରେ ନର୍ସ ଅଫିସର, ଟ୍ରେନିଂ ନର୍ସଙ୍କ ଭରସାରେ ସ୍ୱାସ୍ଥ୍ୟସେବା। ପୁରୀ ଭୁବନେଶ୍ୱର ଗ୍ରୋଥ କରିଡର କାମ ଅଟକିଲା। ଯୋଜନାରେ ଥିଲା ୮ ଥାକିଆ ୬୦ କିମି ନୂଆ ରାସ୍ତା ନିର୍ମାଣ। ଓଡ଼ିଶାରେ ପ୍ରତିଷ୍ଠା ହେବ National Forensic Science University campus. Odisha ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନ ସଂଶୋଧନ ନେଇ ବୈଠକ, ଶିକ୍ଷକଙ୍କୁ ବାଛିବେ ଶିକ୍ଷାବିତ୍। ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ପଶ୍ଚିମ ଓଡ଼ିଶାରେ ହେବ ଚିଡ଼ିଆଖାନା। ଶୀଘ୍ର ପୂରଣ ହେବ ୧୫୦୦ ଅଧ୍ୟାପକ ପଦ, ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଓପିଏସ୍ସି ଅଧ୍ୟକ୍ଷ ହେଲେ ଆଇପିଏସ୍ ଅଧିକାରୀ ଅରୁଣ ଷଡ଼ଙ୍ଗୀ, ୬ ବର୍ଷ ପାଇଁ ନିଯୁକ୍ତି କଲେ ରାଜ୍ୟ ସରକାର। ଜିଏସ୍ଟି ଅଫିସ ସାଧାରଣ ଲୋକଙ୍କୁ ପଠାଉଥିବା କୋଟି କୋଟି ଟଙ୍କାର ମିଛ ନୋଟିସ୍ ବିରୁଦ୍ଧରେ ପ୍ରବଳ ଜନ ଅସନ୍ତୋଷ। ଅଧିକାରୀ କହୁଛନ୍ତି ଆମେ ଅସହାୟ। ମୟୂରଭଞ୍ଜ ବାସିଙ୍ଗି ପଞ୍ଚାୟତରେ ୩ କୋଟିର ପାନୀୟ ଜଳ ପ୍ରକଳ୍ପରେ ନିମ୍ନମାନର କାମ ଅଭିଯୋଗ, ସୂଚନା ଫଳକ ନାହିଁ, ଖତ ଖାଉଛି ପାଇପ୍। ଭୁବନେଶ୍ୱର ବିଜ୍ଞାପନ ହୋର୍ଡିଂ ବଦଳୁ ନାହିଁ, ନବୀନଙ୍କ ଫଟୋ ଉପରେ ଲାଗୁଛି ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଫଟୋ। ଅନୁଗୁଳରେ ୧୬୦୦ ଅଙ୍ଗନବାଡ଼ି କେନ୍ଦ୍ରରେ ୪୦୦ ଘର ନାହିଁ, ୮୦୦ରୁ ଅଧିକ କେନ୍ଦ୍ରରେ ଶୌଚାଳୟ ସୁବିଧା ନାହିଁ, ୫୦୦ କେନ୍ଦ୍ର ଅନ୍ଧାରରେ ରହିଛି। ଭଦ୍ରକରେ ସୋସିଆଲ ମିଡିଆ ପୋଷ୍ଟ ପାଇଁ ମୁସଲିମ ସମାଜର ବିକ୍ଷୋଭ, ପଥର ମାଡ଼ରେ ପୁଲିସ ଏସ୍ଆଇ ଗୁରୁତର, ୧୬୩ ଧାରା ଲାଗୁ। ମୟୂରଭଞ୍ଜ ବିଶୋଇରେ ଲୁଗା ଚୋରି ଅଭିଯୋଗରେ ଯୁବକଙ୍କୁ ପିଟିପିଟି ହତ୍ୟା, ଦୁଇ ଭାଇ ଗିରଫ। ଜଳେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ୨୦ ଫୁଟ ତଳକୁ ଖସିଲା ତୀର୍ଥଯାତ୍ରୀ ବସ୍, ୪ ମୃତ, ୨୩ ଆହତ, ୧୭ ଜଣ ଗୁରୁତର। ଅନୁଗୁଳରେ ଅର୍ଥ ହଡପ ପାଇଁ ୩ ଜଣଙ୍କୁ ହତ୍ୟା, ୨ ଜଣଙ୍କୁ ମିଳିଲା ଫାଶୀ ଦଣ୍ଡାଦେଶ। ଭୁବନେଶ୍ୱରର ଭରତପୁର ମାମଲାରେ ଆଉ ୩ ପୁଲିସ କର୍ମଚାରୀଙ୍କର ହେବ ପଲିଗ୍ରାଫ ଟେଷ୍ଟ। କୋରାପୁଟରେ ଫସିଗଲେ କୁଣ୍ଡୁରା ବ୍ଲକ ସହକାରୀ ଯନ୍ତ୍ରୀ ଶ୍ରୀମତୀ ଭାନୁମତୀ ଟୁଡୁ, ଲାଞ୍ଚ ନେଲାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜଳେଶ୍ୱର ସୁବର୍ଣ୍ଣରେଖା ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ ୪ ନାବାଳକ, ଜଣେ ମୃତ। ମାଲକାନଗିରିରେ ଲାଗିଲା ମାଓ ବିରୋଧୀ ପୋଷ୍ଟର। ସ୍ୱାଭିମାନ ଅଞ୍ଚଳରେ ସାରକୁବନ୍ଧ, ଜନ୍ତାପୋଇ ଓ ବଣ୍ଡା ଘାଟିରେ ଆଦିବାସୀ ସୁରକ୍ଷା ମଞ୍ଚ ପକ୍ଷରୁ ଏହି ପ୍ରଚାର। ମଣିପୁରରେ ତୀବ୍ର ଉତ୍ତେଜନା, ଶିବ ମନ୍ଦିରରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। କାନପୁର ଟେଷ୍ଟରେ ବର୍ଷା ସାଜିଲା ବାଧକ, ପ୍ରଥମ ଦିନରେ ଖେଳାଗଲା ମାତ୍ର ୩୫ ଓଭର। ବାଂଲାଦେଶର ପ୍ରସିଦ୍ଧ ପ୍ରଶଂସକ ଟାଇଗର ରବିଙ୍କୁ ମାରପିଟ୍, ହସ୍ପିଟାଲରେ ହେଲେ ଭର୍ତ୍ତି। ପୁଣି ଜାତିସଂଘ କାଶ୍ମୀର ପ୍ରସଙ୍ଗ ଉଠାଇଲା ପାକିସ୍ତାନ। ଇଣ୍ଡୋନେସିଆରେ ଭୂସ୍ଖଳନ ପରେ ଭୁଶୁଡ଼ି ପଡ଼ିଲା ସୁନା ଖଣି, ୧୫ ମୃତ। ହୁତି ବିରୋଧୀମାନଙ୍କ କ୍ଷେପଣାସ୍ତ୍ରକୁ ଧ୍ୱଂସ କଲା ଇସ୍ରାଏଲ। ସୁଗେରୁ ଇସିବା ହେବେ ଜାପାନର ନୂଆ ପ୍ରଧାନମନ୍ତ୍ରୀ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିର ଶୁଣୁଥିଲେ। ଆଜି ରହିଛି ୨୮ ସେପ୍ଟେମ୍ବର, ଶନିବାର ରହିଛି। ଜାଣିବା ଆଜିର କ'ଣ ଦିବସ ରହିଛି। ଆଜି ବିଶ୍ୱ ଜଳାନ୍ତକ ଦିବସ ରହୁଛି, ତା ସହିତ ଆଜି ଗ୍ରୀନ୍ କଞ୍ଜ୍ୟୁମର ଦିବସ ମଧ୍ୟ ରହୁଛି। ଆଜି ଯଦି ଜନ୍ମଦିନ କଥା କହିବା, ଲତା ମଙ୍ଗେଶକର, ରଣବୀର କପୁର, ଅଭିନବ ବିନ୍ଦ୍ରା, ଶହୀଦ ଭଗତ ସିଂ, ଶେଖ ହାସିନା ୱାଜିଦଙ୍କର ଜନ୍ମଦିବସ ରହୁଛି। ଆଜି ୨୮ ସେପ୍ଟେମ୍ବରର ଇତିହାସ କଥା ଯଦି ମନେ ପକାଇବା, ୧୯୨୮ ମସିହା ଆଣ୍ଟିବାୟୋଟିକ୍ ଆବିଷ୍କାର ହୋଇଥିଲା। ୧୮୩୭ ମସିହାରେ ବାହାଦୁର ଶାହ ଜାଫର ଦିଲ୍ଲୀ ସମ୍ରାଟ ହୋଇଥିଲେ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିର ଶୁଣିଥିଲେ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।